ମୁଁ ବାଗୁଲ ମର୍ଦରାଜ। ଏଠି ଚାଲେ କେବଳ ମୋର ରାଜ। ଶଳା ଢୁଲିଆ, ଆବେ ଆମ ଜମି ଖାଇବ, ଆମ ହାତ ଟେକାରେ ପରିବାର ଚଳେଇବ, ଆଉ କାମ ପଡ଼ିଲା ବେଳକୁ ବିଭିନ୍ନ ବାହାନା ଦେଖେଇବ। ଆବେ ତୁ କଣ ଜାଣିନୁ, ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିରକୁ ଯାଆନ୍ତିନି। ଆଜି ତୋରି ପିଠିରେ ଢୋଲ ବାଜିବ। ଆବେ ଶନି ବାବୁ, ଅନେଇଛ କଣ ବେ? ବଜାବେ।
ଆଉ ମାରନ୍ତୁନି ବାବୁ, ବୟସଟା ବଢିଗଲାଣି ତ, ମୁଁ ଆଉ ସହିପାରୁନି ବାବୁ, ମୁଁ ଆଉ ସହିପାରୁନି।
ଯଦି ମାଡ଼ ସହିପାରୁନୁ, ଢୋଲ କାହିଁକି ବଜେଇଲୁନି?
ବେଲାଏ କାପି ଦେଇ ଫାଁ କାଢି ପଡ଼ିଦେଲୁ, କଣ କହୁଛୁ ଢୋଲ ବଜେଇ ପାରିବୁନି?
ବୁଝିଲୁ, ତୋ ଭାଗ୍ୟରେ ନା ପ୍ରବଳ ମାଡ଼ ଅଛି। ଶଳା ନିଜକୁ ଶାନ୍ତ ବୋଲି ଭାବି ସାରିଲୁଣି ନାଇଁ ରେ?
ନାଇଁ ବାବୁ, 2 ଦିନ ହେଲା ଦେହଟା ଭଲ ନଥିଲା, 2 ଦିନ ହେଲା ପେଟରେ କିଛି ଆଧାର ପଡ଼ିନି ବାବୁ, ସେଇଥିପାଇଁ ରହିଯାଇଥିଲି।
ଆବେ ସେଥିପାଇଁ ତ କହୁଛି, ତୁ ଯଦି ନ ପାରୁଛୁ ତୋ ସାନ ଭାଇ ହାତରେ ଢୋଲଟା ଧରି ଏଠିକି ପଠେଇ ଦେ।
ନାଇଁ ବାବୁ, ନାଇଁ।
ଆବେ କଟା କଟା ଭେଣ୍ଡି ଗାଟା ଢୋଲଟା ଭଲ ବଜେଇ ପାରିବ।
ନାଇଁ ବାବୁ, ମୋ ରତନାଟା ନା ଭଲ ପାଠ ପଢୁଛି, ସିଏ ମର୍ଦରାଜ ପରିବାରରେ ଢୋଲ ବଜେଇ ପାରିବନି ବାବୁ, ସିଏ ମର୍ଦରାଜ ପରିବାରରେ ଢୋଲ ବଜେଇ ପାରିବନି।
ଦେଖ ୟା ଭାଇଟା ଯେମିତି ଗୋଟା କଲେକ୍ଟର ହେଇଯିବ। ଅବେ ତମେ ଗରିବ, ଆମ ହାତ ଟେକାରେ ତମେ ଚଳିବ। ଆବେ ଭାଇକୁ ହାକିମ କରିବାର ସ୍ୱପ୍ନ ଦେଖିଲୁ କେମିତି ବେ?
ନାଇଁ ବାବୁ, ଭାଇକି ହାକିମ କରିବା ସ୍ୱପ୍ନ ଦେଖିଛି ମାନେ ମୁଁ ନିଶ୍ଚୟ ଭାଇମାନଙ୍କୁ ହାକିମ କରିବି ବାବୁ। ସିଏ ମର୍ଦରାଜ ପରିବାରରେ ମୁକୁତା ବୁହା ହେବେନି ବାବୁ, ସିଏ ତମ କଥାରେ କେବେ ଉଠୁ ବସ ହେବେନି।
ଶଳା ଛୋଟ ଲୋକ, ମୋ ମୁହଁରେ ଜବାବ। ଆବେ ବାଗୁଲ ମର୍ଦରାଜ ମୁହଁରେ ଜବାବ।
ବାଗୁଲ, ମଣିଷମାନଙ୍କୁ ପୋକମାଛି ପରି ବ୍ୟବହାର କଲେ ପରିସ୍ଥିତି ତ ମହଙ୍ଗା ପଡ଼ିବ।
ଦେଖ ଆସିଗଲେ କଜଳ ପାତିଆ ଭଦର ଲୋକ। ହଇବ ଭାତୃଦେବ, ତମେ ତ ବାପା ହୋଟେଲରେ ଖାଇ ଏ ମର୍ଦରାଜ ଲଜିଂରେ ଶୋଇବା ଲୋକ, ଏସବୁ କଥାରେ ମୁଣ୍ଡ ବୁଲଉଛ କାହିଁକି?
ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବି, ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ଏସବୁ ଦେଖି ମୋ ମାନବିକତାକୁ ମୁଁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାର ହିଂସ୍ରଜନ୍ତୁଙ୍କ ମେଳରେ ଥିବା ଗୋଟେ ନିଷ୍ପେଷିତ ମଣିଷ।
ଏ ବନ୍ଦ କର, ତମର ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ଭିତରକୁ ଯା କହୁଛି।
ନା, ମୁଁ ଯିବିନି। ତୁ ଏ ଘର ସାନ ପୁଅ ହେଲେ ମୁଁ ବି ଏ ଘରର ବଡ଼ ପୁଅ। ତୋର ଯେତିକି ଏ ଘରେ ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର? ଆରେ ସେ ଅଧିକାରଟା ବାବା ତମଠାରୁ କେବେଠୁ ଛଡ଼େଇ ନେଇଯାଇଛନ୍ତି।
ବାବୁଲ,
ତମେ କେବଳ ମରିବା ପର୍ଯ୍ୟନ୍ତ ଗଣ୍ଡେ ଖାଇବ ଆଉ ଏଠି ମୁର୍ଦାର ପଡ଼ି ପଡ଼ି ରହିବ। ପାଟି ଖୋଲିଲେ ମାଡ଼ ଖାଇବ, ମାଡ଼।
ନାଇଁ ବାବୁ, ଯାହାହେଲେ ସେ ତମ ବଡ ଭାଇ, ବଡ ଭାଇ ଉପରକୁ ହାତ ଉଠେଇଲେ ବହୁତ ଅପରାଧ ବାବୁ, ବହୁତ ଅପରାଧ।
ତୁ ଶଳା ମତେ ଉପଦେଶ ଦବୁ?
ତମେ ଏମିତି ଭୁଲ କରନ୍ତୁନି ବାବୁ।
ଆବେ ତୁ ମତେ ଉପଦେଶ ଦବୁ ଶଳା ଢୋଲିଆ?
ବାବୁଲ, ମଣିଷମାନଙ୍କୁ କେମିତି ବ୍ୟବହାର କରାଯାଏ ତତେ ଏଇଠି ଦେଖେଇଦେବି। ସେମାନେ ଛୋଟ ଜାତି ହେଲେ ବି ତାଙ୍କର ବଞ୍ଚିବାର ଅଧିକାର ଅଛି, କୃଷ୍ଣ ହେଲେ ବି ତାଙ୍କର ବି ବଞ୍ଚିବାର ଅଧିକାର ଅଛି।
ତତେ ମୁଁ କିଛି କହୁନଥିଲି ବୋଲି ତୁ ଶଳାଟା ଭାରି ବଢିଆ ହେଇଗଲୁ। ମୋ ହାତଟା ବି ଉଠାଇଦେଲୁ। ଏବେ ଦେଖ ମୁଁ ତତେ କଣ କରୁଛି।
ବାବୁ, ବାବୁ, ନାଇଁ ବାବୁ, ନାଇଁ।
ଆବେ ଶନି ରାଓ, ଏଇଟା ଅଚେତ ହେଇଗଲା ବୋଧେ। ଏଇଟା ହଉଛି ଅଣ୍ଡରଗ୍ରାଉଣ୍ଡ ରୁମରେ ନେଇ ଚେତା କର। ବିନୁଆ, ଢୋଲ ବାଜିବ ନା ନାଇଁ? ଆବେ କହବେ, ଢୋଲ ବାଜିବ ନା ନାହିଁ?
ବାବୁ।
ବିନୁଆ!
ବାବୁ।
ଢୋଲ ବାଜିବ ନା ନାହିଁ ବେ?
ରତନା, ଆରେ ମତେ ପୁଣି ଶେଷରେ ଏ କଥା ଦେଖିବାର ଥିଲା। ତୁ ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ।
ମୋ ପାଖରେ ଆଉ କିଛି ଉପାୟ ନଥିଲା ଲୋ ଭାଇ। ଏ ବୟସରେ ଗୋଟେ ଭାଇ ମାଡ଼ ଖାଇବ, ଆଉ ଗୋଟେ ଭାଇ କେମିତି ସହିବ? ତା ଛଡ଼ା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକି ଚଳିବା ପାଇଁ ଆମ ବାପା ଆଜା 14 ପୁରୁଷ ପୁରା ହାତ କାଟି ଲେଖି ଦେଇ ଯାଇଛନ୍ତି। ମୁଁ ଯଦି ଏଠି ଢୋଲିଆ ନ ହୁଏ, ତାହେଲେ ସେମାନେ ଆମ ଜାଗା ଜମି ଘର ବାଡ଼ି ସବୁ କିଛି ନେଇଯିବେ। ଆଉ ମୋ ମଝିଆ ଭାଇ, ମୋ ମଝିଆ ଭାଇର ପାଠ ପଢ଼ାଟା ଅଧାରୁ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଚିନ୍ତା କଲି, ମୋ ପାଠ ପଢ଼ା ପଛେ ଚୁଲିକି ଯାଉ, ହେଲେ ମୋ ପରିବାରଟା ଖୁସିରେ ରହୁ।
କି ବୁଦ୍ଧିରେ ତୋର! ବିନୁଆ, ଆରେ ସାନ ଭାଇଟା ତ ରାଜି ହେଇଗଲା। ଏବେ ତାକୁ ହାକିମ କରିବାର ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ, ଆଉ ତାକୁ ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ବୁଝେଇ ଦେ।
ଭାଇ, ଏଠି ପୁଣି କି ଆଇନ କାନୁନ?
ରାଜାଙ୍କର ପାଠ ଦୁଇ ଦୁଗୁଣେ ଆଠ। ଏଠି ପ୍ରତିବାଦ କରିବା ତ ଦୂରର କଥା, ଅନ୍ୟାୟ ଦେଖିଲେ ତା ବି ପାଟି ଖୋଲିବା ମନା।
ନାଇଁ।
ପାଟି ଖୋଲିଲେ ଖାଲି ମାଡ଼ ଖାଇବୁ, ମାଡ଼।
ଏ କଣ କହୁଛ ଭାଇ? ଇଏ କି ପ୍ରକାର ଆଇନ କାନୁନ? ମୁଁ ଏସବୁ ସହିପାରିବିନି। ମୁଁ ଏ ଅନ୍ୟାୟ ଅନୀତି ଦେଖିଲେ ଚୁପ୍ ହେଇ ରହିପାରିବିନି। ଦରକାର ନାହିଁ, ଦରକାର ନାହିଁ ଭାଇ ମୋର ଚାକିରି। ଭାଇ, ଚାଲ ଚାଲ, ଆମେ ଯିବା, ଚାଲ।
ଠିଆ ହୋ ସେଇଠି। ଥରେ ମର୍ଦ୍ଦରାଜ ପରିବାରର ଚାରି କାନ୍ଥ ଡେଇଁ ଭିତରକୁ ଆସିଛ ମାନେ ବାହାରକୁ ବାହାରି ଯିବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଭାଇଲୋ, ଏ ମର୍ଦ୍ଦରାଜ ପରିବାରର ପଥି।
ଭାଗ୍ୟ ଭବିଷ୍ୟ ଯୋଡ଼ା ହେଇଛି ବୋଲି ମୁଁ ଭୁଲି ଯାଇଥିଲି ଲୋ ଭାଇ। ମୁଁ ଯଦି ଏଠି କ୍ରୀତଦାସ ନ ହୁଏ, ତାହେଲେ ମୋ ପରିବାର ଯାଇ ରାଜରାସ୍ତାରେ ଭିକ ମାଗିବ। ଆଉ ଏ ବୟସରେ ମୋ ବଡ଼ ଭାଇ, ମୋ ଭାଉଜ ଯାଇ କାହା ଓଳି ତଳେ କି କୋଉ ଗଛ ମୂଳରେ ଯାଇ ଆଶ୍ରୟ ନେବେ। ଆଉ ମୋ ମଝିଆ ଭାଇର ପାଠ ପଢ଼ାଟା ଅଧାରୁ ବନ୍ଦ ହେଇଯିବ। ମୁଁ ଏକଥା କେମିତି ସହିବି ଭାଇ?
ତାମାନେ ତୁ ଏଠି କଣ ଚାକିରି କରିବୁ?
ହଁ, ମୁଁ ଏଠି ଚାକିରି କରିବି। ମୋ ପରିବାରକୁ ଖୁସିରେ ରଖିବା ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ଆଜିଠୁ ମୁଁ ଏଠି ଚାକିରି କରିବି। ଆଜିଠୁ ଏ ରତନ ନାୟକ ଏ ମର୍ଦ୍ଦରାଜ ପରିବାରର କ୍ରୀତଦାସ ହେଇ ରହିବ।
ଭାଇ, ବହୁତ ହେଇଗଲା ସେ କାନ୍ଦ ବୋବାଳି। ଏଥର ଚୁପଚାପ ଯା, ମନ୍ଦିର ବେଳାରେ ଯାଇ ଢୋଲ ବଜେଇ। ମନେ ରଖିଥା, ମୁଁ ବାଗୁଲ ମର୍ଦ୍ଦରାଜ। ଏଠି ଚାଲେ କେବଳ ମୋର ରାଜ।
କାହିଁକି, କାହିଁକି ରେ ରତନା? ମୋ ପରିବାରକୁ ଟିକେ ଖୁସି ନବାକୁ ଯାଇ ମଝିଆ ଭାଇଟାକୁ ଡାକ୍ତର କରିବୁ ବୋଲି କାହିଁକି ନିଜକୁ ନିଜେ ଠକିଦେଲୁ?
ଭାଇଲୋ, ବାପା ବୋଉ ଚାଲିଯିବା ପରେ ତମେ ନିଜ ଖୁସିକୁ ମାଟି ତଳେ କବର ଦେଇ ଆମ ଦି ଭାଇଙ୍କୁ ମଣିଷ କରିଛ। ନିଜେ ଅଧା ପେଟ ଉପାସ ରହି ଆମ ମୁହଁରେ ଆହାର ଦେଇଛ। ବର୍ଷ ବର୍ଷ ଧରି ହଳେ ଡ୍ରେସକୁ ଧୋଇ ଶୁଖେଇ ପିନ୍ଧି ଆମକୁ ପିନ୍ଧିବାକୁ ଦେଇଛ। ଏ ଭାଇ, ତା ଛଡ଼ା ଆମ ବାପା ଅଜା 14 ପୁରୁଷ ଯୋଉ କାମ କରି ଯାଇଥିଲେ, ମୁଁ ବି ତ ଏଠି ସେଇ କାମ କରିବି ନା। ଭାଇ, ତମ ଦେହ ପରା ଭଲ ନାହିଁ, ତମେ ଗଲ ଯାଅ, ଔଷଧ ଖାଇ ବିଶ୍ରାମ ନେବ, ଯାଅ।
ଆଶା କରିଥିଲି, ଏ ଦୁଃଖର ଦରିଆ ଭିତରେ କେଉଁଠି ନା କେଉଁଠି ସୁଖର ସନ୍ଧାନ, ହେଲେ ସେ ଦୁଃଖର ବଦଳରେ, ସୁଖର ବଦଳରେ ଦୁଃଖଟା ଅନ୍ଧାରର ଘନ ଛାୟା ଅନ୍ଧାର ଘୋଟିବାରେ ଲାଗିଲା। ଏ ଛାତି କେମିତି ସହିବ, କେମିତି ସହିବ ଏ ଛାତି? ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ସୁଖ
Myself, Maguli Mardara, MLA, Member of Legislative Assembly. ବାଘ ଘୁମୁରିଲେ ଶିକାର ଖୋଜେ ଶିକାର, ଆଉ ମୁଁ ଘୁମୁରିଲେ ଲାଶ ଗଡ଼େ ଲାଶ। ଆଉ ସେଇଥିପାଇଁ ମୋ ବୋଉ କହୁଥିଲା ମୁଁ ଶଳା ଗୋଟାଏ ଚୁତିଆ। ପ୍ରତ୍ୟେକ କାହାଣୀର ଗୋଟେ ନାୟକ ଆଉ ଗୋଟେ ଖଳନାୟକ। ମୁଁ କିନ୍ତୁ ଏ କାହାଣୀର ନାୟକ ନୁହେଁ ରେ, ମୁଁ ଗୋଟେ ଶଳା ଖଳନାୟକ।
କୋଉ ଗାୟକ ବରବେ ତୁ ଆମ ବାବୁଙ୍କ ବିରୁଦ୍ଧରେ ଲଢିବୁ? ନେତା ହବ ନେତା।
ଶଳା, ଆଜି ଯାଏ ମାଗୁଣି ମର୍ଦ୍ଦରାଜ ବିରୋଧରେ କେହି ଏଠି ସ୍ୱର ଉଠେଇ ନାହାନ୍ତି, ତୁ ସ୍ୱର ଉଠେଇବୁ?
ଜାଣିନୁ, ଏ ଶନି ରାହୁ ଯାହା ଜୀବନ ଆକାଶରେ ଦେଖାଯିବେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ, ପୂର୍ଣ୍ଣଚ୍ଛେଦ।
କଣ ମତେ ଧମକ ଦେଉଛ?
ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ତମ ବାବୁ କଣ କୋଳି ଖାଇ ମଞ୍ଜି ପୋତିଥିଲେ ଯେ ତାଙ୍କ ପରିବାର ପିଢି ପରେ ପିଢି ଏମଏଲଏ ହେଲେ? ଦଇବ ଠିକ ବୁଝିଛୁ ରେ, ହେଲେ ଟିକେ ତ ବୁଝା ଅଛୁ ଆଉ। ହେ, ଆଉ ମାଗୁଣି ମର୍ଦ୍ଦରାଜଙ୍କ ବାପ ବେଗୁନିଆରେ ଥିଲେ ବିଧାୟକ, ତାପରେ ମାଗୁଣି ମର୍ଦ୍ଦରାଜ ହେଲେ ବିଧାୟକ, ଆଉ ତାଙ୍କ ପରେ ତାଙ୍କ ପୁଅ ବବୁଲୁ ବାବୁ ଏଠିକାର ହେବେ ବିଧାୟକ ନା କଣ, ବୁଝିଲୁ?
ଏ ମର୍ଦ୍ଦରାଜ ପରିବାର ସପକ୍ଷରେ ଯିଏ ବି ମୁଣ୍ଡ ଉଠେଇଛି, ତା ମୁଣ୍ଡ ଯାଇଛି। ଆଉ ତୁ ଯଦି ଆର ପ୍ରତିଦ୍ୱନ୍ଦିତା କରିବୁ, ତୋ ପରିବାରକୁ ସମ୍ପୂର୍ଣ୍ଣ ଭାବେ ସ୍ମାଶ କରିବୁ।
ଆଜି ଯାଏ ମାଗୁଣି ମର୍ଦ୍ଦରାଜ ବିରୋଧରେ କେହି ଏଠି ସ୍ୱର ଉଠେଇ ନାହାନ୍ତି, କେହି ଏଠି ବିରୋଧ କରିନାହାନ୍ତି। ତୁ ଏଠି ସ୍ୱର ଉଠେଇକି ବିରୋଧ କରିବୁ? ଶଳାକୁ ମାରିଦେବୁ।
ତୋ ପୁରା ପରିବାରକୁ ସ୍ମାଶ କରିଦେବୁ ବେ, ସ୍ମାଶ କରିଦେବୁ।
ତୋ ପରିବାରକୁ ବମିଂ କରି ସ୍ମାଶ କରିଦେବୁ।
ଏ ତମ ବାବୁ ଯଦି ଟାଣୁଆ ନେତା, ତାହେଲେ ତମମାନଙ୍କର ଏତେ ଡର କାହିଁକି? ଶୁଣ, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ପ୍ରତିବାଦ କରିବାର ସମାନ ଅଧିକାର ଅଛି। ଆଉ ମୁଁ ଏକ ଏ ଶାସନ କରିବି।
କୋହଳିଆ କୋହଳିଆ ରେ ଜଗନ୍ନାଥ ହେ, ମୋ କଥା ମାନେ, କିଛି ଟଙ୍କା ନେଇ ଘରେ ବସ ଆଉ ମାଇକିନା ସାଥିରେ ଅୟସ୍କାର ହେ।
ତା ପୂର୍ବରୁ ତ ଏ ମର୍ଦ୍ଦରାଜ
ଆରେ କଣ କହୁଛୁ ତୁ? ବାବୁ ଯଦି ଆସିବେ ତ ଅବସ୍ଥା।
ଜୟ ମା କାଳୀ, କଲକାତା କାଳୀ। My son, Maguni Mardara, MLA. ବାଘ ଗରଜିଲେ ଶିକାର ଖୋଜେ। ମୋ ବୋଉ କହୁଥିଲା ମୁଁ ଶଳା ଗୋଟାଏ ଚୁତିଆଟା, ଆଉ ମୁଁ ଘୁମୁରିଲେ ଲାଶ ଗଡ଼େ ଲାଶ। ଆବେ ବଦମାସ, ଆରେ ମୋ ମୁନ୍ନାକୁ ପ୍ରବଳ ଶୋଷରେ କହୁଛି ରକତ ପିଇବ ରକତ। ହେଲେ ଏ ରକତ ମୁଁ ତାକୁ କୋଉଠୁ ଦେବି ରେ?
ସାର୍, ଏ ବେଇପା ବଳି ପଡ଼ିବାକୁ ପ୍ରସ୍ତୁତ ଅଛି। ଏଇଠି ସାର୍, ବେଇପାକୁ ପକେଇ ଦିଅନ୍ତୁ ନା କହ।
ଶିଖିବୁ ଭାଇ।
ସାର୍, ଟିକାଟା ତ ଭୁଲ ହେଇଗଲା।
ଆରେ, କେସ୍ଟାକୁ ଚାପିବା ପାଇଁ କେତେ ଟଙ୍କା ଦରକାର ଭାଇ? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ମୋ ବୋଉ କହୁଥିଲା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆଉ ବାହାଘର ପରେ ମାଇକିନିଆ କହିଲା, ଚାକିରି କରିବ ପୋଲିସ, ଘରକୁ ଆଣିବ ବଡ଼ ଇଲିଶି।
ଆରେ, କହୁନାହାନ୍ତି, ଆପଣଙ୍କର କେତେ ଟଙ୍କା ଦରକାର?
10 ଲକ୍ଷ।
ମହାନ୍ତି।
କହୁନାହାନ୍ତି ସାର୍।
ସାରଙ୍କର 10 ଲକ୍ଷ ଦରକାର। ଆରେ ସାର୍, ଆଇଆଇସିକୁ 10 ଲକ୍ଷ ଦେଇ ଶ୍ମଶାନ କୁଆଡ଼େ ବିଦାୟ ଦିଅ।
ଏଇ ସାର୍, ଏଇ ମୁଁ ଗଲି, ଆସିଲି।
ଆରେ ଏଇଠି ଏଥର ଲାଶ ଉଠି ପାରିବ ତ ନା ଆଉ କିଛି ଦରକାର? ଆରେ, ଖୋଲିକି କୁହ, କମନ।
ମୁଁ କଣ କହୁଥିଲି କି ସାର୍?
ଓହୋ, ଆରେ ଇଏ ଗୋଟେ କଥା। ଆରେ, ଏଟା ହଉଛି ମୋ ରାଜ ପରିବାରର ବଙ୍ଗଳା। ଆରେ, ତୁ ସବୁ ଅଭାବ ନାହିଁ, ମଦ ଅଛି, ଟୋକି ଅଛି, ସବୁ ଅଛି। ଯେତେ ଇଚ୍ଛା ସେତେ ନେ, ମଜା କର, ମଜଲିସ କର। ଆରେ, ଏ ଲାଶଟା ଏଥର ଉଠି ପାରିବି ତ? ଏବେ ରହୁ ସାଲେ।
Yes, boss. Yes, boss.
ଏବେ ଲାଶଟାକୁ ଉଠେଇ ନେଇଯା, ଶଳାକୁ ଅଖାରେ ବାନ୍ଧି ବ୍ରିଜ ତଳକୁ ଫିଙ୍ଗି ଦିଅ।
Yes, boss. Sir, ଏଇ ସାର୍ ଧରନ୍ତୁ, ଏ ଫୁଲ 10 ଲକ୍ଷ ଅଛି। ଯଦି ଗଣିବା କଥା ତାହେଲେ ଗଣି ନିଅନ୍ତୁ। ଏ ସାର୍, ଆଉ ଗୋଟେ କଥା କଣ କି, ଆରେ ମିଡିଆ ବାଲା ଯାଉଛନ୍ତି, ଅବସ୍ଥା ରଖିବେନି। ଆପଣ ପତର ପକେଟେ ରଖିଥାନ୍ତୁ, କାମରେ ପକା।
ମୁଁ ଚୁଲବୁଲ କରେ, ଯାହା କରେ ସବୁ ସ୍କେଲରେ। ଭରସା ଅଛି ସାର୍, କରିବା କିଛି ଦରକାର ନାହିଁ।
ଆରେ ବୁଦା ମହାନ୍ତି।
ସାର୍।
ଆରେ, ସାରଙ୍କ ପାଇଁ ଦି ଚାରିଟା ଚିଡ଼ିଆ ବ୍ୟବସ୍ଥା କରେ ଏଠି।
ସାର୍, ଆପଣ ତ ଜାଣିଛନ୍ତି ମୁଁ ବଡ଼ ନାଳୁଆଟା, ସେ ବ୍ୟବସ୍ଥା କରିଚାଲିଛି ସାର୍।
ଆଚ୍ଛା, କମନ କମନ।
ରେ ଲକାବାଘ, ଆରେ ଶନି ବାବୁ, ଆରେ ସେ ଟୋକି ଚାଚାଙ୍କୁ ଅଧା ନଙ୍ଗଳା କରି ମଦ ବୋତଲ ବାବୁଙ୍କୁ ପଠେଇ ନିଅ ରେ।
ମୋ ବୋଉ କହୁଥିଲା ମୁଁ ଶଳା ଗୋଟାଏ ଚୁତିଆ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇନେ ଆସି ପହଞ୍ଚିଯିବେ ଅଳ୍ପ ସମୟ ଭିତରେ ସାର୍।
ସ୍ୱରାଜ, ସ୍ୱରାଜ! ଠିକ ଅଛି, ତମେ ଯଦି ଶୀଘ୍ର ନ ଆସିବ, ତମ ସହିତ ମୁଁ ଜମା ବି କଥା ହେବିନି, ଜମା ବି କଥା ହେବିନି। ସବୁବେଳେ ପାଇଁ କଟି ପକେଇଦେବି। ତମେ ଯେତେ ବୁଝାଉଛ ବୁଝ, ମୁଁ କିଛି ଶୁଣିବିନି। କିଏ ତମେ? ତମ ସହିତ ମୁଁ ଜମା ବି କଥା ହେବିନି, ତମ ସହିତ ମୋର କଟି।
ଆରେ ବାବା, ସତରେ ସତୀ ତମକୁ ପାଖରେ ପାଇନା ମତେ ଯେମିତି ଲାଗୁଛି ସ୍ୱର୍ଗର ଚାନ୍ଦଟା ଆଜି ମୋ ହାତ ମୁଠାରେ, ଆଉ ସେଇ ଚାନ୍ଦକୁ ସାରା ଜୀବନ ଏ ହୃଦୟ ଭିତରେ ସାଇତି କରି ରଖିବା ପାଇଁ ନିଷ୍ପତ୍ତି ନେଇଛି।
ଥାଉ, ତମେ ଆଉ ଏତେ ଭାଷଣ ଦିଅନି। ତମ ସହିତ ମୁଁ ଜମା ବି କଥା ହେବିନି। କଟି କଟି କଟି।
ଆରେ ବାବା, ଟିକେ ବି ତ ହେଲେ କଥା ହୁଅ। କଣ ଏତେ ରାଗ?
ରାଗିବିନି କାହିଁକି? ତମେ ପରା ସେଇଭଳିଆ କାମ କରୁଛ। ତମକୁ ଏଠି କେତେବେଳେ ଅପେକ୍ଷା କରିଛି କହିଲ? ଛାଡ଼ ସେ ସବୁ କଥା। ତମେ ମତେ ଏ ପାର୍କକୁ କାହିଁକି ଡାକିଛ ସେ କଥା ତ କୁହ।
ଆରେ କଣ ପାଇଁ ଡାକିଛି ତମେ ଜାଣିପାରୁନ? ସତରେ ନା କଣ?
ନାଇଁ।
ଏ ସତୀ, ତମ ବିନା ନା ମୁଁ ଜମା ରହିପାରୁନି।
କିନ୍ତୁ ତମ ଡାଡି, ସେ କଣ ଆମ ଭଲ ପାଇବାକୁ କେବେ ସ୍ୱୀକୃତି ଦେବେ?
ମୋ ଡାଡି ମତେ ନା ବହୁତ ଭଲ ପାଆନ୍ତି, ଆଉ ମୁଁ ଜାଣିଛି ସେ ଆମ ପ୍ରେମ ସମ୍ପର୍କ ମଧ୍ୟରେ କେବେ ପାଚେରୀ ହେଇ ଛିଡା ହେଇଦେବେନି।
ସତ କହୁଛି ସ୍ୱରାଜ, ତମ ବିନା ମୁଁ ବଞ୍ଚି ପାରିବିନି।
ଏ ସତୀ,
ବାଧ୍ୟ ହେଇ ନିଜ ଜୀବନକୁ ଯଜ୍ଞ ଦେହରେ ଆହୁତି ଦେଇଦେବି।
ସତୀ, ଏ ସ୍ୱରାଜ ତୁମର କେବଳ ସାତ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁମର ହୋଇ ରହିଥିବ। ଆଉ ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗ ପାଇଁ ଅମର ହୋଇ ରହିବ।
ତମେ ସତ କହୁଛ ସ୍ୱରାଜ? ତମେ କେବେ ମୋ ହାତକୁ ଛାଡି ଅଧା ବାଟରେ ଚାଲିଯିବନି ତ?
ସ୍ୱାତି, ନା, କେବେ ନୁହେଁ।
ଆରେ, ତମେ କଣ ଏମିତି ଚୁପ୍ ହେଇଗଲ ଯେ? ସ୍ୱରାଜ, ସ୍ୱରାଜ, ମୁଁ ତମକୁ ଡାକୁଛି। ସ୍ୱରାଜ, ସ୍ୱରାଜ, ତମେ କଣ ଏମିତି ଚୁପ୍ ହେଇଗଲ ଯେ? କଣ ମୌସୁମୀ ଆସିଗଲା ନା କଣ?
ହେ, ତମେ ବି।
କଣ କହୁଛ ତମେ?
ଆରେ, ଯେତେବେଳେ ମୌସମ ଆସିବ ମୁଁ କଣ ଛାଡ଼ିବି?
ଆଉ କଣ କରିବ?
କଣ କରିବି? କଣ କରିବି? ଏମିତି ଖଣ୍ଡିଆ କରିବି, ଚୁମ୍ବନ ଦେବି।
ବାସ୍, ଏତିକି?
ଆଉ ସେ ପୁଚକି ପୁଚକି ଗାଲକୁ ମନ ଭରି ଚୁମ୍ବନ ବି କରିବି।
ଖାଲି ଏତିକି ନା ଆଉ କିଛି କରିବ?
ସବୁ କଥା କଣ କଥାରେ କହି ହୁଏ?
ତାହେଲେ?
ଯଦି କହିବ ଏବେ ଏଇଠି।
କଣ ଏଇଠି? ଏଇ ଜାଗାରେ?
ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ବିଧିରେ, କଥା ମୁଁ ଦଉଛି ପହିଲି ବିଧିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ପଡୁ ପଡୁ ମୋ ଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝଟି। ତୋ ପାଦ ପଡୁ ପଡୁ ମୋ ଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝଟି। ରଖିପାରିଲ ପରେ ଥିବୁ ଆଖି ଆଗରେ ତୋ ବିନା ଜୀବନରେ କିଛି ଚାହେଁ ନା। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ତୋରି ପାଇଁ। ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ମୁଁ ଯୁଆଡ଼େ ଯିବି ଧରିଥିବି ତୋ ହାତ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଡାଡି, ଡାଡି, ଇଏ ସ୍ୱାତି। ମୁଁ ସ୍ୱାତିକୁ ଡାଡି ବହୁତ ଭଲ ପାଏ।
ହଁ ଅଙ୍କଲ, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। ଏ ବିବାହ ବିନା ବଞ୍ଚି ପାରିବୁନି ଅଙ୍କଲ।
ଚୁପ୍ କର ତୁ। ଆରେ, ତୁ ସେଇ ମାଗୁଣି ମର୍ଦ୍ଦର ଝିଅ ନା? ତମର ପରମ୍ପରା କଣ ମତେ ବେଶ ଜଣା। ମୋ ପାଖରେ ଗରିବ ଘରୁ ଗୋଟେ ଝିଅ ଆଣି ମୋ କୁଳବଧୂ ଆଶ୍ରୟ ଦେବି, କିନ୍ତୁ ତୋତେ ନୁହେଁ।
ଡାଡି, ଡାଡି, ମୁଁ ସ୍ୱାତିକୁ ବହୁତ ଭଲ ପାଏ। ତା ବିନା ମୁଁ ବଞ୍ଚି ପାରିବିନି ଡାଡି, ବଞ୍ଚି ପାରିବିନି।
ସ୍ୱରାଜ, ତମେ କଣ ଡାଡିଙ୍କ କଥାରେ ରାଜି ହେଇଯାଇ ଆମ ଭଲ ପାଇବାକୁ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବ?
ଆରେ, ତୁମ ବାପା ଏରିଆର ରଜା। ତୁମ ପାଇଁ ଦରକାର ପଡ଼ିଲେ ବରଯାତ୍ରୀଙ୍କର ଅଭାବ ରହିବନି। ମୁଁ କିନ୍ତୁ ନା ପସନ୍ଦ କରେ ତୁମ ପରିବାର ସହିତ ବନ୍ଧୁ ବାନ୍ଧିବାକୁ।
ସ୍ୱରାଜ, ତମ ଡାଡି ଏମିତି କଣ କହୁଛନ୍ତି? ତମେ କଣ ସତରେ ସତରେ ମତେ ଏଠି ଏକା କରି ଚାଲିଯିବ? ସତ କଥା।
ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମାପନେ ପ୍ରିୟନ୍ତି ସର୍ବଦେବତା। ତମେ କୁହ ସ୍ୱାତି, ତମ ସହ ମୋର 25 ଦିନର ସମ୍ପର୍କ, ହେଲେ ମୋ ଡାଡିଙ୍କ ସହ ଦୀର୍ଘ 25 ବର୍ଷର ସମ୍ପର୍କ। ପିଲାଟି ବେଳରୁ ମାକୁ ଦେଖିନି, ହେଲେ ମୋ ଡାଡି କେବେ ମୋର ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ମୋର ଭଲ ପାଇବା, ମୋ ଖୁସି ପାଇଁ ମୁଁ କଣ ମୋ ଡାଡିକୁ ଜିଅନ୍ତା ମୁର୍ଦାର ସଜେଇ ମଶାଣିକୁ ନେଇ ପାରିବି?
ତାହେଲେ କଣ ମୁଁ ଭାବିନେବି ତମ ପ୍ରେମ ଆଉ ଭଲ ପାଇବା ସବୁ ଥିଲା ପ୍ରତାରଣା, ସବୁ ଥିଲା ବାହାନା?
ବାହାନା ନୁହେଁ, ସତ। କାଲି ବି ତମକୁ ଯେମିତି ଭଲ ପାଉଥିଲି, ଆଜି ବି ସେମିତି ତୁମକୁ ଭଲ ପାଉଛି।
କିନ୍ତୁ ମୁଁ ତମ ବିନା ବଞ୍ଚିବି କେମିତି?
ମୋ ହୃଦୟରେ କେବଳ ତମେ ହିଁ ଅଛ। ଆଉ ସତ କହୁଛି ସ୍ୱାତି, ତମ ବିନା ସ୍ୱପ୍ନରେ ମୁଁ କାହାକୁ ବି ଦେଖିବି ନା। ସାରା ଜୀବନ ମୁଁ ତମକୁ ହୃଦୟରେ ସାଇତି ରଖିବି।
ସ୍ୱରାଜ, ତମେ ଯଦି ଏମିତି କହିବ, ତମ ବିନା ମୁଁ ବଞ୍ଚିବି କେମିତି? କୁହ ମତେ। ବଞ୍ଚି ପାରିବିନି ମୁଁ, ତମ ବିନା ମୁଁ ବଞ୍ଚି ପାରିବିନି।
ସ୍ୱରାଜ।
ହେ ସ୍ୱରାଜ।
ମୁଁ ତୋତେ କହିଦଉଛି।
ତାହେଲେ ମୁଁ କରିବି କଣ?
ଆରେ, ଇଏ ଗୋଟେ ନାଗ, ନାଗ ବଂଶରେ ବସା ଜନ୍ମ ନେଇଥିବା ଗୋଟେ ନାଗୁଣୀ। ଆରେ, ତୁ ତାକୁ ଯଦି ଭଲ ପାଇ ସମ୍ପର୍କ ରଖୁ, ତାହେଲେ ମନେ ରଖ, ସବୁଦିନ ହିଁ ସେ ନାଗୁଣୀର ଚୋଟ ଖାଇବୁ, ଚୋଟ।
ଅଙ୍କଲ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣଙ୍କର ଯାହା କହିବାର ଅଛି ମତେ କୁହନ୍ତୁ, କିନ୍ତୁ ମୋ ଡାଡି ଆଉ ଭାଇଙ୍କ ବିଷୟରେ ମୁଁ ପଦେ ବି ଟର୍ମେଣ୍ଟ କରିପାରିବିନି।
ମାରିଦେବେ ଇଏ ତ, ମାରି ଦିଅନ୍ତୁ, କିନ୍ତୁ ଯୋଉଟା ସତ ସେଇଟା ମୁଁ କହିଥାଏ।
ସ୍ୱାତି, ତାମାନେ ତମେ ମୋ ଡାଡିକୁ ସାଟାର କରିବ?
ହଁ, ମୁଁ ସାକାର କରୁଛି। ସାକାର କରୁଛି ସେଇ ଲୋକକୁ, ଯିଏ ନିଜର ପୁଅ ଖୁସି ଅପେକ୍ଷା ନିଜ ଅହଙ୍କାରକୁ ଜାବୁଡ଼ି ଧରିଛନ୍ତି।
ସ୍ୱାତି!
ସିନ୍ଦୁର ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି।
ଫଟୋ କଲ କାହିଁକି? ଆରେ, ତମ ହାତରୁ ଏମିତି ମାଡ଼ ଖାଇବା ଅପେକ୍ଷା ସବୁଦିନ ପାଇଁ ମରିଯିବା ଭଲ।
ସ୍ୱରାଜ, ଆରେ ବେଶଭୂଷା, କଥାବାର୍ତ୍ତା, ଚାଲିଚଳନରୁ ମୁଁ ଅନୁମାନ କରୁଛି ଏଟା ନାରୀ ନୁହେଁ, ଗୋଟେ ନାଗୁଣୀ। ଆରେ, ତୁ ଯଦି ତାକୁ ବିବାହ କରି ଘର ସଂସାର କରୁ, ତାହେଲେ ମନେ ରଖ, ସାରା ଜୀବନ କେବଳ ନାଗୁଣୀର ଦଂଶନ ଖାଇବୁ, ଦଂଶନ। ଆ ସ୍ୱରାଜ।
ମନେ ରଖ ମିଷ୍ଟର ସଂଘର୍ଷ ସନ୍ଦୀପ, ଆଉ ଧୋକେବାଜ ପ୍ରେମିକ, ତମେ ଦି ଜଣ ମତେ ଯୋଉ ଏଠି ସାକାର କରିଲ ନା, ତାର ପ୍ରତିଶୋଧ ମୁଁ ଖୁବ୍ ଶୀଘ୍ର ନେବି, ଖୁବ୍ ଶୀଘ୍ର ମୁଁ ନେବି।
ଆରେ, କାହିଁକି ଅପେକ୍ଷା କରୁଛୁ? ଆ କହୁଛି।
ସ୍ୱରାଜ!
ତୋ ପାଦ ପଡୁ ପଡୁ ମୋ ଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି। ରଖି କହିଲା ପରି ମୋ ଆଖି ଆଗରେ, ତୋ ବିନା ଜୀବନରେ କିଛି ଜାଣେ ନା। ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ।
ଏ ବୋକା ପୁଅ ଦିଟା ସୁଦୁ ଫକରା। ଏ ଟୋକାଟି ଭାବିଥିଲା ସେ ସ୍ୱାତି ମନ୍ଦରା ତାକୁ ହାର୍ଟଲି ଲଭ୍ କରୁଛି ବୋଲି। ତା ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି।
ଶାନ୍ତିରେ କେବେ ନିଶ୍ୱାସ ନେବନି। ସେ ମ୍ୟାରେଜ କରିବ, ହେଲେ ସେ ସ୍ୱରାଜକୁ ସିଏ ନର୍କ ଯନ୍ତ୍ରଣା ଦେବ, ନର୍କ ଯନ୍ତ୍ରଣା। ହ୍ୟାଲୋ ହ୍ୟାଲୋ, ତମେ ସେତେବେଳେ ଯାଇ କୋଉଠି ଅଛ କହିଲ? ତମକୁ ମୁଁ ସେତେବେଳେ ପାର୍କରେ ଅପେକ୍ଷା କରିଛି, ତମେ କିଛି ବୁଝିପାରୁଛ ନା ନାଇଁ? ମୁଁ କିଛି ଶୁଣିବାକୁ ଚାହୁଁନି। ଇମିଡିଏଟଲି ତମେ ଆସି ପାର୍କରେ ପହଞ୍ଚ, ତା ନହେଲେ କଥାଟା କିଛି ଭଲ ହବନି, କହିଦଉଛି ସାନୁ। ଆରେ ପ୍ଲିଜ ଶୀଘ୍ର ଆସ ନା, ଆସ, ପ୍ଲିଜ କମ୍ ବ୍ୟାକ୍।
ଆରେ ମୁଁ ଆସିଗଲି।
ସାନୁ, ତମେ ସେତେବେଳଠୁ କୁଆଡ଼େ ଯାଇଥିଲ କହିଲ? ସେ ପାର୍କରେ ଅପେକ୍ଷା କରି କରି ମୁଁ ପୁରା ବୋର୍ ହେଇଗଲିଣି। ତମେ କିଛି ବୁଝିପାରୁଛ ନା ନାହିଁ?
ଆରେ କଣ କରିବି କୁହ? ହଠାତ୍ ଗୋଟେ ପେସେଣ୍ଟର ଅପରେସନ ପଡ଼ିଗଲା, ତେଣୁ ଅପରେସନ କଲୁ ଟିକେ ଲେଟ୍ ହେଇଗଲା, ତା ପାଇଁ ସରି।
ସରି ନା ଆଉ କିଛି, ତମ ସହିତ ମୁଁ କଥା ହେବିନି।
ଆରେ ବାପ ରେ ବାପ, ଏତେ ରାଗ!
ହଁ ରାଗ।
ଆରେ ଏ ସ୍ୱାତି,
କଣ ହେଲା?
ଆରେ ତମେ କଣ ସତରେ ମୋ ଉପରେ ଅଭିମାନ କରୁଛ?
ହଁ, ଅଭିମାନ କରିଛି।
ତାହେଲେ ମାନଭଞ୍ଜନ ମେଡିସିନଟା ମୋ ପାଖରେ ଆଭେଲେବୁଲ ଅଛି। କଣ କହୁଛ, ମାନଭଞ୍ଜନ କରିଦେବି?
ଯେତେ ମେଡିସିନ ଦେଲେ ବି ମୋର ଏ ମନଟା ଜମା ବୁଝିବନି, ବୁଝିଲ?
କଣ କହୁଛ, ଏଇଠି ମାନଭଞ୍ଜନଟା କରିଦେବି?
ମନୋରଞ୍ଜନ? କୋଉ ମନୋରଞ୍ଜନ ମେଡିସିନ, ମୁଁ ଟିକେ ଶୁଣେ।
ଆରେ ତମେ ମନା କଲେ କଣ ମୋ କଣ୍ଟ୍ରୋଲରେ ଅଛି?
କଣ?
ଏଇ ଦେଖ।
ଆରେ ଆରେ, ଖାଲି ଚୁମା ଦିଆ ପର୍ବ ପାଳନ କରୁଥିବ ନା ଆମ ପ୍ରେମର ଭଲ ପାଇବାର କଥାଟା ତମ ଘର ଯାଏଁ ଆଗେଇବ?
ବାହାଘର?
ହଁ, ବାହାଘର।
ଭାଇକି ପଚାରିବାକୁ ପଡିବ।
ଆହାରେ ମୋ ଭ୍ରାତୃ ପ୍ରେମିକ, ଯେତେବେଳେ ତମେ ମତେ ଭଲ ପାଇଥିଲ ସେତେବେଳେ କାଇଁ ଭାଇର ପରମିଶନ ଦେଇନଥିଲ? ଯେତେବେଳେ ତମ ମୋ କଥାଟା ମ୍ୟାରେଜ ଯାଇ ଉଠିଲା, ସେତେବେଳେ ତମ ଭାଇର ପରମିଶନଟା ନିହାତି ଦରକାର।
ଆରେ ଏଇ ସ୍ୱାତି, ପିଲାଟି ଦିନରୁ ଭାଇ ମତେ ବଡ଼ କରିଛନ୍ତି, ଆଉ ତାକୁ ନ ପଚାରି ମୁଁ ମ୍ୟାରେଜ କଲେ ଧର୍ମଦୋଷ ହେଇଯିବି।
କିନ୍ତୁ ମୁଁ ଆଉ କଣ୍ଟ୍ରୋଲରେ ନାହିଁ। ଏଇ 2 ଦିନ ଭିତରେ ତମେ ମତେ କୋର୍ଟରେ ମ୍ୟାରେଜ କରିବା ଦରକାର।
ନା, ମୁଁ ତ ପ୍ରସ୍ତାବ ରାଜି ନାହିଁ।
ତାହେଲେ ମୁଁ ତମକୁ କୋର୍ଟର କାଠଗଡ଼ାରେ କାହିଁକି ନା ତମେ ଯୋଉ ମୋ ସହିତ ହୋଟେଲରେ ଉପଭୋଗ କରୁଥିଲ, ମୋର ଉଲଗ୍ନ ବଡିକି ପୁରା ମନ ଖୋଲି ଉପରଞ୍ଜନ କରୁଥିଲ, ତାର ଭିଡିଓଟା ମୁଁ ମୋବାଇଲରେ ରଖିଛି।
ନାଇଁ।
ମତେ ତନ ତନ ଉପଭୋଗ କରୁଥିବାର ଭିଡିଓ ଫୁଟେଜ ଫଟୋ ବି ମୋବାଇଲରେ ଅଛି। ଏଇ ଫଟୋ ଫୁଟେଜ ନେଇ ମୁଁ କୋର୍ଟରେ ପହଞ୍ଚିଯିବି।
ନାଇଁ।
ତାପରେ ତମ ଚାକିରି ଚାଲିଯିବ, ତମ ଭାଇ ଭାଉଜ ସ୍ୱପ୍ନ ଧୂଳିସାତ ହେଇଯିବ। କୁହ, ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ନାଇଁ।
କୁହ, ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ନାଇଁ।
ଆରେ କୁହ, ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠ?
ହଁ, ମୁଁ ତମକୁ ମ୍ୟାରେଜ କରିବି।
Good bye. Bye.
କଣ ଇନ୍ସପେକ୍ଟର କଣ ମୋ ପଛରେ ପଡ଼ିଛି? କିଛି ଗୋଟେ କରିବାକୁ ପଡ଼ିବ।
ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଏସବୁ ତମରି ପାଇଁ, ଏଥିପାଇଁ ଦାୟୀ କେବଳ ତମେ।
ହଁ, ମୁଁ ଜାଣିଛି। ଆଜି କାଣି ବିଲେର କୁଜି ଅସରପା ପରେ ତାର।
Shut up! Follow me.
ପାଲା! ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା। ଆଉ ଶଳା, ମୋ ସାଙ୍ଗେ ଯୋଉ ଦୁଶ୍ମନୀ କଲା, ମୁଁ ହେଇଯାଏ ଫୁଲ ଘାଇଲା, ଘାଇଲା, ଘାଇଲା। ଶଳା ଇନ୍ସପେକ୍ଟର, ଶଳା ନୂଆ ହେଇ ଆସିଛି ତ, ଶଳା ମୋ ବିଷୟରେ ଜାଣିନି। ଶଳାର ହାତ ଗୋଡ଼ କାଟି ଜଗନ୍ନାଥ ସଜେଇ ଦେବି, ଜଗନ୍ନାଥ। ଶଳା ତାପରେ ଚିହ୍ନିବ ମତେ।
ଏ ମାଲ୍ଲା,
ତୁ ତାକୁ ଯାହା ଭାବୁଛୁ ସେ ଠିକ ସେଇଆ ନୁହେଁ, ଭୁଲ ଲାଞ୍ଚୁଆଟା। ଏଇ ସେ ସକାଳୁ କିଛି ଉପରି ଇନକମ୍ କରିନି ତ ସେଇଥିପାଇଁ ତୋ ପଛରେ ପଡ଼ିଛି। ଆବେ ତୁ ତା କଥା ଚିନ୍ତା କରନା, ମୁଁ ତାକୁ ବୁଝେଇଦେବି। କହ, ମାଲଟା ଠିକ ଜାଗାରେ ପହଞ୍ଚିଲା ନା ନାହିଁ?
ଆରେ ତୁ କହିବା ଅନୁସାରେ ମାଲଟା ଠିକ ଜାଗାରେ ପହଞ୍ଚେଇ ଦେଇଛି।
ଏଇ ନେ ଥା।
ଆସୁଛି।
ଏ ବାଲା, ତୋ ପାଖରେ ଆଉ ଗୋଟେ କାମ ଥିଲା।
କଣ କହ?
ଆବେ ଜଣକୁ ମର୍ଡର କରିବାକୁ ପଡିବ, ମର୍ଡର।
ମାଲ ଛାଡ଼, ମାଲ ମିଳିଲେ ଏ ବାଲା ସବୁ କିଛି କରିପାରେ।
ବଢିଆ ମାଲ ମିଳିବ। ଏଇ ନେ ଫଟୋ। ଏ ହଉଛି ପାଟଣା ସାହିର ବିନୁ ଢୋଲିଆ। ୟାର ଡେଡ୍ ବଡିଟା ମାଗୁଣି ମର୍ଦ୍ଦରାଜକୁ ଦରକାର। ନେ 50, ଆଉ ବାକି
ତୁ ଯା।
କାମ ପରେ।
ତୁ ଯା, ତୋ କାମ ହେଇଯିବ।
Bye, good bye.
ସେଦିନ ସେ ଗୋବରୀ ଗାଁର ଅନାଥ ଗରିବ ପିଲା ବାଲା, ଯିଏ ଦିନେ ଖାଇବାକୁ ପାଉନଥିଲା, ହେଲେ ଆଜି ତା ପାଖେ ଏତେ ଟଙ୍କା ସେ ଗଣିପାରୁନି। ସାରିଆକୁ କଥା ଦେଇଥିଲି, ସାରିଆ ଲୋ, ମୁଁ ସହରକୁ ଯିବି, ବଡ ଚାକିରି କରିବି ଆଉ ବହୁତ ପଇସା ରୋଜଗାର କରିବି, ଆଉ ସହରରୁ ଫେରିଲେ ଏଇ ଗାଁ ବୁଢ଼ୀ ଠାକୁରାଣୀ ମନ୍ଦିରରେ ତୋ ମଥାର ସିନ୍ଦୁର ଦେଇ ମୁଁ ବାହା ହେବି। ଆଜି ମୋ ସାରିଆ ମତେ ଅପେକ୍ଷା କରିଥିବ। ଆଲୋ ଜାଣିଛୁ ସାରିଆ, ଏ ସହରକୁ ଚାକିରି କରିବାକୁ ଆସି ଏମିତି ଅମଡ଼ା ବାଟରେ ପାଦ ଖସେଇ ଦେଇଛି, ଆଉ ଫେରିବାର ବାଟ ନାହିଁ। କିନ୍ତୁ ମୋ ସାରିଆକୁ ମୁଁ କଥା ଦେଇଥିଲି, ତା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ତାକୁ ବାହା ହେବି। ନାଇଁ ସାରିଆ, ମୁଁ ତୋ ପାଖକୁ ନିଶ୍ଚୟ ଫେରିବି, ମୁଁ ତୋ ପାଖକୁ ନିଶ୍ଚୟ ଫେରିବି।
ହାୟ ରେ ପ୍ରେମ କି କଲୁ କି କଲୁ, ଲୁହରେ ଭିଜେଇ ଦେଲୁ, ଏ ପ୍ରେମ ଲୁହରେ ଭିଜେଇ ଦେଲୁ। ଜୀବନ ଲାଗୁଛି ଅଡୁଆ ଅଡୁଆ, ଅଢ଼େଇ ଅକ୍ଷର ଜାଳିଦେଲା ନିଆଁ, ଜିଇଁତେ ବି ମାରିଦେଲୁ, ହାୟ ଲୁହରେ ଭିଜେଇ ଦେଲୁ, ଏ ପ୍ରେମ ଲୁହରେ ଭିଜେଇ ଦେଲୁ, ଲୁହରେ ଭିଜେଇ ଦେଲୁ, ଏ ପ୍ରେମ ଲୁହରେ ଭିଜେଇ ଦେଲୁ।
ସାରିଆ, ଆଲୋ ଏ ସାରିଆ, ଆଲୋ କୁଆଡ଼େ ଗଲୁ? ଏ ସାରିଆ!
କଣ ହେଇଛି? କାହିଁକି ଏତେ ପାଟି କରୁଛ?
ଆଲୋ ଆମ ସାଲିଟା ବାହା ହେଇଯାଇଛି।
ଏତେ ଖୁସିର କଥା, ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଆରେ ଅଧୈର୍ଯ୍ୟ ହଉଛି ଏଇଥିପାଇଁ ଯେ ସେ ମାଗୁଣି ମର୍ଦ୍ଦା ଝିଅକୁ ବାହା ହେଇଯାଇଛି। ସିଏ ଉଚ୍ଚ ଜାତି, ଆମେ ନୀଚ ଜାତି। ସେମାନେ, ମୁଁ ଯାହା ଜାଣିପାରୁଛି, ସେ ମାଗୁଣି ମର୍ଦ୍ଦ ହାତରେ ୟା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି।
ଦେଖ, ତମେ ଜମା ଅଧୈର୍ଯ୍ୟ ହୁଅନି, ସବୁ ଠିକ ହେଇଯିବ। ତା ଛଡ଼ା ସାନୁଟା ଆମର ଜାଣିବା ଶୁଣିବା ପିଲା, ସେ ଠିକ ନିଷ୍ପତ୍ତି ନେଇଥିବ।
ଛେନା ଗୁଡ଼ ନିଷ୍ପତ୍ତି ନେବ।
କଣ?
ଛେନା ଗୁଡ଼ ନିଷ୍ପତ୍ତି।
ଭାଇ, ଭାଉଜ, ତମେ ଜାଣିଛ ଆମ ସାନ ଭାଇ ଆସୁଛି।
ଆଲୋ, କଣ ହେଇଛି?
ଆଉ ତା ସାଙ୍ଗରେ ଗୋଟେ ଝିଅଟେ ବି ଆସୁଛି।
ହଁ।
ହଁ।
ଭାଇ।
ଭାଇ।
ଖାଲି ଆସିଗଲି ନୁହଁ ଭାଇ, ଆଉ ସାଙ୍ଗରେ ଗୋଟେ ଖୁସି ଖବର ବି ଆଣିଛି। ଜାଣିଛ ଭାଇ, ମତେ ଗୋଟେ ବଡ଼ ମେଡିକାଲରେ ଚାକିରି ମିଳିଯାଇଛି। ଆଉ ମାସକୁ ଦରମା ପୁରା 60,000।
ଯାଉ, ମା ତାରିଣୀ ଏତେ ଦିନ ପରେ ମୁଁ ଗୁହାରି ଶୁଣିଛନ୍ତି।
ନାଇଁ ବୋଉ, ମା ତାରିଣୀ କିଛି କରିନାହାନ୍ତି।
ଆଉ?
ଯାହା କରିଛ ତମେ ମାନେ। ଆଉ ସୃଷ୍ଟିର ଇଏ ପ୍ରଥମ ଭାଇ ଯିଏ ତା ଭାଇକି ଢୋଲ ବଜେଇ ବଜେଇ ଆଜି ଡାକ୍ତର କରିଛି। ଭାଇ।
ଆଲୋ ଏ ସାରିଆ, ଆଜି ତ ଆମର ସବୁ ଦୁଃଖ ଚାଲିଗଲା। ସାନୁଟା ଆମର ଡାକ୍ତର ହେଇଗଲା, ଡାକ୍ତର। ଆଜି ତ ଆମର ଆଉ କୌଣସି ଦୁଃଖ ରହିଲାନି।
ଏ ଭାଇ, ଏ ତୁ ଚୁପ୍ ରହ। ତୁ ଜାଣିଛୁ, ମୋ ଭାଇ ଯୋଉ ଡାକ୍ତର ହେଇଗଲା ନା, ମୋ ହାତ ଆଜିଠୁ ଅପରେସନ କରିଦବ। ମତେ ଆଉ କେମିତି କହି କେହି ଚିଡେଇବେନି ବା। ହଁ।
ଭାଇ, ବୋଉ, ଗୋଟେ କଥା କହିଥାନ୍ତି।
ଆରେ କଣ କହୁନ, କୁହ।
ନାଇଁ ମାନେ।
ଏ ଭାଇ, କଣ ନାଇଁ ମାନେ ମାନେ ହଉଛୁ ଯେ? କଣ କହିବା କଥା ଭାଇ ଭାଉଜ କହୁନୁ, କହିଦେ।
ନାଇଁ।
ଆରେ କଣ ସେ କଥାଟା କହିଦଉନୁ।
ହଁ, କହ।
ନାଇଁ ଭାଇ।
କଣ ନାଇଁ ଭାଇ ହଉଛୁ ଯେ? କହିଦେ, କହିଦେ, ତୁ ମତେ କହିଦେ।
ସାନୁ! କଣ ଏମିତି ଛମ ଛମ ହଉଛ ଯେ? ତମେ ଯଦି କହି ନ ପାରୁଛ, କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟଟା ମୁଁ ପଛରେ ଦେବି। ଆଗ ସାନୁକୁ କହିଥିବା କଥାଟା ତ ମୁଁ ପୂରଣ କରିଦିଏ।
କଣ ସେ କଥାଟା କହିଦଉନ ମା? କଥାରେ କେହି ରଖୁଛ କାହିଁକି?
ସାନୁ ସହ ମୋର କୋର୍ଟରେ ମ୍ୟାରେଜ ସରିଛି। ଆଜିଠାରୁ ତମେ ମାନେ ସାନୁକୁ ଭୁଲି ଯାଅ। ଆସନ୍ତା ତିଥିରେ ସାନୁ ସହ ମୋର ବୈଦିକ ରୀତିରେ ମ୍ୟାରେଜ ହବାକୁ ଯାଉଛି।
ନାଇଁ ମା, ନାଇଁ, ତମେ ଉଚ୍ଚ ଜାତି, ଆମେ ରାଜା ଘର ଝିଅ, ଆମେ ମାନେ ତମର କ୍ରୀତଦାସ। ଇଏ ବାହାଘର କେବେ ସମ୍ଭବ ନୁହଁ ମା, ଇଏ ବାହାଘର କେବେ ସମ୍ଭବ ନୁହଁ।
ଏ ସାନୁଟା ମୋ ଜୀବନ। ତାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀଙ୍କ ଜୀବନର ସବୁ ଖୁସିକୁ କବର ଦେଇଛନ୍ତି। ତମେ ତାକୁ ଆମଠାରୁ ଅଲଗା କରିଦିଅନି, ଏ ଅଲଗା କରିଦିଅନି ତମେ।
ସାନୁ।
ଆଉ କଣ ଏ ଝାଟି ମାଟି ଘରେ ରହି ସାରା ଜୀବନ ରହିବି? ଆଉ ସ୍ୱାତୀକି ଛାଡ଼ି ଗୋଟେ ମରିମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ ତମେ, ସ୍ୱାତୀ ଯାହା କହୁଛି ତା କଥା ରାଜି ହେଇଯାଅ।
ନାଇଁ ରେ ଭାଇ, ତୁ ଏମିତି ବଦଳି ଯାଇପାରିବୁନୁ। ତୁ ବରଂ ଗୋଟେ କାମ କର, ଏ ଝିଅକୁ ଆମ ଘରୁ ବିଦା କରିଦେ, ବିଦା କରିଦେ ଝିଅକୁ।
ଏଇ କେପିକୁ ଦେଖ, କେମିତି ବଡ ବଡ ଭାଷଣ ମାରୁଛି। ସାନୁ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଏମାନଙ୍କ ସମ୍ପର୍କ ତୁଟାଇ ଗାଡ଼ିକୁ ଆସ।
ସେମିତି କୁହନି।
ପଛକୁ ଯା। ଛୁନା ମତେ। ତୁ ଯଦି ମତେ ଏବେ ଛୁନା, ତାହେଲେ ସନ୍ଧ୍ୟା ବେଳଟାରେ ମତେ ଗଙ୍ଗା ଜଳରେ ପୁଣି ଗାଧେଇବା ପାଇଁ ପଡ଼ିବ।
ମୁଁ ତାଙ୍କୁ
ଭାଇ, ଆସୁଛି ବୋଉ।
କାହିଁକି ଭାଉଜ ବୋଉ ବୋଲି ଡାକୁଛୁ? କାହିଁକି ଡାକୁଛୁ? ଓ ଭାଉଜ ବୋଉ ତତେ କୋଳେଇ କାଖେଇ ମଣିଷ କରିଥିଲା, ଆରେ ତାକୁ ନ ଜଣେଇ ବାହା ହବାକୁ ଗଲୁଣି ଯେତେବେଳେ, ଆଉ କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଉ ହଉଛୁ?
ଭାଇ, ଭାଉଜ, କ'ଣ ହେଇଛି? ବାହାରେ ଗାଡ଼ି, ଗାଡ଼ି ଭିତରେ ମେମ୍ ସାହେବ, ଆଉ ଏଠି ସମସ୍ତେ ଚୁପଚାପ। କ'ଣ ହେଇଛି କ'ଣ?
ଏ ଭାଇ, ତୁ ଗୋଟେ କଥା ଜାଣିଛୁ? ଆମ ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
କୋର୍ଟ ମ୍ୟାରେଜ କରିସାରିଛି?
ଅରେ ରତନା, ଆମ ସାନୁଟା ସେଇ ଘାତକ ଅର୍ଗଳିର ସେଇ ହାତରେ ବନ୍ଧା ପଡ଼ିଯାଇଛି।
ନା।
ସେ ତା ନାଗୁଣୀ ବର୍ତ୍ତମାନ ଜେଜିଆକୁ କୋର୍ଟ ମ୍ୟାରେଜ କରିଛି।
ନା, ମିଛ କଥା। ଆରେ ଏ ଭାଇ, ବଡ଼ ଭାଇ ଯାହା କହୁଛନ୍ତି ସେସବୁ କ'ଣ ସତ?
ହଁ, ସତ। ଆଉ ଏଇଟା ବି ସତ। ଆଜିଠାରୁ ତୁମମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ଆଜିଠୁ ତମେ ମୋ ପାଇଁ ମରିଗଲ ଆଉ ମୁଁ ତମ ପାଇଁ ମରିଗଲି।
ଆରେ ଏ ଭାଇ, ତୁ ସେମିତି କହନା ରେ ଭାଇ। ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ କେବେ ଅଲଗା ହେଇନଥାଏ। ଆଉ ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, ସିଏ ଉପରକୁ ଯିବା ପରିବର୍ତ୍ତେ ତଳେ କଚାଡ଼ି ହେଇ ପଡ଼େ ଆଉ ଗୋଟେ ମଲା ଡାଳ ପାଲଟି ଯାଏ। ଆରେ ଏ ଭାଇ, ତୁ ଏ ମୂଳ ଠାରୁ ଅଲଗା ହେଇ ଗୋଟେ ମଲା ଡାଳ ପାଲଟି ଯାଆନା। ତତେ ତୋ ସାନ ଭାଇ ରତନାର ନିୟମ।
ଚୁପଚାପ ସାଇଜ।
ଆରେ ସାନୁଟା ଘର ଛାଡ଼ି ଚାଲି ଯାଉଛି, ତମେ ଆଉ ଥରେ ତାକୁ ଡାକ। ସାନୁରେ।
ଆଉ ସିଏ ଡାକିଲେ ଶୁଣିବନି ଲୋ ଛେରିଆ। ଏଇ ପକ୍ଷୀଟା ପରା ତା ବସା ଭାଙ୍ଗି ଚାଲିଗଲା।
ପକ୍ଷୀଟା ଯଦି ଉଡ଼ିଗଲା ଯାଉ, ଆରେ ତା କଥା ଭାବି ଆମେ ମନ କଷ୍ଟ ଆଉ କାହିଁକି କରିବା? ତା କଥା ଭାବି କାନ୍ଦିଲେ ଆମ ହୃଦୟକୁ ଯନ୍ତ୍ରଣା ହେବ ସିନା, ହେଲେ ସେ ପକ୍ଷୀଟା ଆଉ ଫେରିବନି।
କେମିତି ଫେରିବ? ସିଏ ପରା ଏଇ ବସା ଭାଙ୍ଗି ଚାଲିଗଲା, ଆଉ କେମିତି ଫେରିବ? ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଗେହ୍ଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ସାନୁଟା ଏ ଘରକୁ ଯାଉଥିଲା। ହେଲେ ଆଜି ସେ ସମ୍ପର୍କର ଦଉଡ଼ି ଛିଣ୍ଡେଇ ଦେଇ ଚାଲିଗଲା। ଆଉ ତା ପାଇଁ କାନ୍ଦିବିନି, ଆଉ ତା ପାଇଁ କାନ୍ଦିବିନି। କେବଳ କଣ୍ଠ ଫୁଟାଇ କହିବି, ହେ ଦଇବ, କେତେ ଦୁଃଖ ଦବୁ କହ।
ରକତ ବୁଝିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ରକତ ବୁଝିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ରକତ ହୁଅଇ ଅଚିହ୍ନା ଅଜଣା, ବିଶ୍ୱାସ ହୁଅଇ ଏଠି ବାଟ କଣା। ରକତ
ଡାଡି, ଏସବୁ କେମିତି ହେଲା ଡାଡି? ସତରେ କଣ ଆପଣ ବ୍ୟାଙ୍କରୁ ଲୋନ୍ ନେଇଥିଲେ?
ନାଇଁ ରେ, ମୁଁ କେବେ କୌଣସି ବ୍ୟାଙ୍କରୁ ଲୋନ୍ ଆଣିନି, ଲୋନ୍ ଆଣିନି।
ଲୋନଟା ନେଇଥିଲି ମୁଁ, ତା ପୁଣି ତମରି ପ୍ରପର୍ଟିକୁ ମର୍ଗେଜରେ ରଖି। ଆଉ ତା ନ ହେଇଥିଲେ ତମ ଫ୍ୟାକ୍ଟ୍ରିର ଗୋଟେ ସାଧାରଣ ମ୍ୟାନେଜର ଏମଏଲଏ ହେଇଥାନ୍ତା କେମିତି?
ବିଶ୍ୱାସଘାତକ! ଆରେ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଆଜି ମୁଁ ତତେ ଛାଡ଼ିବିନି। ଆଜି ମୁଁ ତତେ
ଡାଡି, ଡାଡି, ଛାଡ଼ ଡାଡି, ଛାଡ଼, ଛାଡ଼ ତାକୁ ଡାଡି, ଛାଡ଼, ଛାଡ଼।
ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ଷ୍ଟାଇଲରେ। ଶଳା ଚୁଲବୁଲ କୁରକୁରେ ସାମ୍ନାରେ ପୁଣି ଦାଦାଗିରି। ଶଳାଟି ହାତ କଡ଼ି ପକାଇ ଥାନାରେ ପୁରେଇବି ଯେ ନାମ ନଉଥବୁ।
ଆଜିର ଏ ପରିସ୍ଥିତି ଦେଖି
ଇନ୍ସପେକ୍ଟର, ଆରେ ଯଦି ହାତ କଡ଼ି ପକେଇବାର ଅଛି, ଏ ନିମକ ହାରାମଟା ହାତରେ ହାତ କଡ଼ି ପକା, କାହିଁକି ନା ସେ ମୋ ଡାଡିଙ୍କ ବିଶ୍ୱାସରେ ବିଶ୍ୱାସ ଦେଇ ତାଙ୍କୁ ସର୍ବସାନ୍ତ କରିଦେଇଛି।
ସତରେ ଆଜିର ଏ ପରିସ୍ଥିତି ଦେଖି ମତେ ବହୁତ ଦୁଃଖ ଲାଗୁଛି ମିଷ୍ଟର ସନ୍ଦୀପ ବାବୁ।
ଆବଶ୍ୟକ ନାହିଁ।
ଏବେ କେମିତି ଲାଗୁଛି ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ? ସେଦିନ ଯୋଉ ଅପମାନଟା ଦେଇଥିଲ, ସେ ଅପମାନର ପ୍ରତିଶୋଧଟା ମୁଁ ଠିକ ଭାବରେ ନେଇପାରିଛି। ଏମିତି ଆଗକୁ ଆହୁରି କେତେ ଝଟକା ଖାଇବାକୁ ଅପେକ୍ଷା କର।
ଆରେ ତୋ ବାପ ଯେମିତି, ତୁ ବି ସେମିତି। ଆରେ ଭଲ ହେଇଛି ସେଦିନ ମୋ ଡାଡି ମୋ ଆଖି ଖୋଲି ଦେଇଥିଲେ, ତା ନହେଲେ ତୁ ଯେମିତି କଳା ନାଗୁଣୀ ଜୀବନ ସାରା ମତେ ଚୋଟ ମାରି ମାରି ଅଣନିଶ୍ୱାସୀ କରିଦେଇଥାନ୍ତୁ।
ଆଉ ଠିଆ ହେଲ କାହିଁକି? ଚାଲ। ହଁ, ଶୁଣ, ଯେମିତି ଠିଆ ହେଇଛ ସେମିତି ବାଟେ ବାଟେ ଚାଲିଯାଅ। ଆଉ ଏ ଘରୁ ଗୋଟାଏ ବି ଜିନିଷ ତମେ ମାନେ ନେଇପାରିବ ନାହିଁ।
ଆରେ ଏମିତି କେମିତି ଚାଲିଯିବେ? ଏମିତି କେମିତି ଚାଲିଯିବେ? ଆରେ ସେମାନେ ଚାଲିଯିବା ଆଗରୁ ତାଙ୍କ ଘରେ ଏ ମାଗୁଣି ମର୍ଦରାଜ କେମିତି ରାଜ ଚଲାଉଛି, ରାଜ ଦେଖିକି ଯିବେ ନା ଆଉ। ଆବେ ଆଇସି ଆଇସି, ଆବେ ଠିପି ଖୋଲ।
ଆବେ ଶଳା, ଠିଆ ହେଲୁ କାହିଁକି? ପୁଅକୁ ନେଇକି ଯାଉନୁ। ଶଳା, ମୋ ମୁଣ୍ଡକୁ ପିତ୍ତ ଚଢିଲେ ଦେଖୁଛୁ ତୁଇ ଏଇ ଦଣ୍ଡ। ଶଳାଙ୍କୁ ପିଟି ପିଟି ପୁରା ସାବାଡ଼ କରିଦେବି, ସାବାଡ଼।
ସ୍ୱରାଜ, ଏଇଟା ହଉଛି ମୋ ବାହାଘର କାର୍ଡ। ବୋପା ପୁଅ ଦିଟା ନିଶ୍ଚୟ ଆସିବ, ମନ ଭରି ଖାଇବ। ଆଉ ଦରକାର ପଡ଼ିଲେ 4 ଦିନ ପାଇଁ ପଲିଥିନରେ ଭରି ଘରକୁ ବି ନେଇ ଯାଇପାରିବ। ଏଇଥର ମୋ ବାହାଘର କାର୍ଡ। ଆସତେ, ଗୁଡ୍ ବାଏ।
ଆଉ କାହିଁ ଠିଆ ହେଲ? ଏଠି କଣ ନିମନ୍ତ୍ରଣ ଦିଆଯିବ? ଆବେ ଯାଅ ବେ। ଆବେ ଆଇସି, ଆବେ ଠିପି ଖୋଲ ବର।
ଶୁଣ ଶୁଣ, ଆରେ ସେ ଭ୍ୟାନ ଭିତରେ ମଟନ କଷଟା ଅଛି, ନେଇକି ଆସ।
ଡାଡି, ଆଉ କାହିଁ ଠିଆ ହୋଇ ରହିଲ ଡାଡି? ଏ ଘର ଆଉ ଆମର ନାହିଁ, ତାଙ୍କର ହେଇଯାଇଛି। ଏଠି ଆଉ ବେଶୀ ସମୟ ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ସବୁ କଷ୍ଟ ସହିଯିବି, ହେଲେ ଡାଡି, ତମକୁ କିଏ କଣ କହିବ ମୁଁ ଜମା ସହିପାରିବିନି।
ତୁ ବୁଝୁନୁ କାହିଁକି? ତୋ ରତନା ଭାଇର ମନ ବୋଲି କିଛି ନାହିଁ, ତୋ ରତନା ଭାଇର ଇଚ୍ଛା ବୋଲି କିଛି ନାହିଁ। ଯୋଉ ଦିନଠୁ ସେ ମର୍ଦ୍ଦରାଜ ପରିବାରରେ ସେ ମୁଣ୍ଡ ବିକି ସାରିଛି, ସେଦିନଠୁ ସେ ବନ୍ଧା ପଡ଼ିଯାଇଛି। ସେଥିପାଇଁ କହୁଛି ଲୋ ରାଣୀ, ତୁ ମତେ ଭୁଲି ଯା।
କଣ କହିଲୁ ରତନା ଭାଇ? ମୁଁ ତତେ ଭୁଲିଯିବି? ଯୋଉ ରାଣୀ ତତେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ପାଗଳି ହେଇଯାଏ, ସେ ତତେ ଭୁଲି ପାରିବନି ରତନା ଭାଇ, କେବେ ବି ନୁହେଁ।
ଆଲୋ ଏ ରାଣୀ, ଆଲୋ ଫୁଲଠୁ ଭଅଁର କେଣୁ କେବେ ଅଲଗା ହେଇପାରେ? ଆଲୋ ସାଗରଠୁ ତରଙ୍ଗ କଣ କେବେ ଅଲଗା ହେଇପାରେ? ତାହେଲେ ତୁ କହ, ମୁଁ ତତେ ଭୁଲିବି କେମିତି?
ଏ ରତନା ଭାଇ, ତୋ ଢୋଲର ଶବ୍ଦ ଶୁଣିଲେ ଯେ ପାଗଳି ପରି ହେଇଯାଏ, ତତେ ମୁହୂର୍ତ୍ତଟେ ନ ଦେଖିଲେ ଯାହା ପାଇଁ ସବୁ ରଙ୍ଗ ବେରଙ୍ଗ ହେଇଯାଏ, ସେ ତୋ ବିନା ବଞ୍ଚି ପାରିବନି ରତନା ଭାଇ, ସେ ତୋ ବିନା ବଞ୍ଚି ପାରିବନି। ଆଉ ତୁ